ବଲାଙ୍ଗୀର ସହରର ଆଲିଶା ଦେଓତା। ଆଲିଶାଙ୍କ ପାଇଁ ଆଜି ସାରା ବଲାଙ୍ଗୀର ମାଟି ଗର୍ବ ଓ ଗୌରବ ସାଜିଛି। ଆଲିଶାଙ୍କ ହାତରେ ରହିଛି ଯାଦୁ। ସେ ଯାହା ବି ଛୁଉଁଛନ୍ତି, ତାହା ଛୁଇଁଲା ମାତ୍ରକେ ଜୀବନ୍ତ ହୋଇଉଠୁଛି। ସେ ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଷେତ୍ରରେ ବଲାଙ୍ଗୀର ମାଟିରୁ ଗୁଡ଼ାଏ ଜାଗାକୁ ପହଞ୍ଚି ବିଭିନ୍ନ ମଞ୍ଚରେ ସମ୍ମାନିତ ହୋଇପାରିଛନ୍ତି। ଆଲିଶା acrylic painting, modern art, canvas painting, Lippan art କରନ୍ତି, ଯାହାକି ଆପଣ ଦେଖିଲା ମାତ୍ରେ ଆପଣଙ୍କ ମନକୁ ଛୁଇଁଯିବ। ଆଲିଶା ପାଠପଢ଼ାରେ ଯେପରି ନମ୍ବର 1, ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଷେତ୍ରରେ ମଧ୍ୟ ସେତିକି ନମ୍ବର 1। ତାଙ୍କ ହାତ ତିଆରି ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ଖାଲି ବଲାଙ୍ଗୀର ମାଟିରୁ ନୁହେଁ, ରାଜ୍ୟ ବାହାରୁ ବି ଅର୍ଡ଼ର ଆସୁଛି, ଯେଉଁଥିପାଇଁ ଆଜି ସେ ବଲାଙ୍ଗୀର ମାଟିର ଘରେ ଘରେ ଚର୍ଚ୍ଚା। ତେବେ ଆସନ୍ତୁ, ଆଲିଶାଙ୍କ ମୁହଁରୁ କିଛି କଥା ଶୁଣିବା।
ନମସ୍କାର, ମୋର ନାଁ ଆଲିଶା ଦେଓତା ଆଉ ମୁଇଁ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର। ମୋର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲାନ, ୱାନ୍ ଇୟର୍ ହେଇସାରିଲାନ। ଏଇଟା ମୁଇଁ ବ୍ୟାଙ୍କିଙ୍ଗର ପ୍ରିପାରେସନ୍ କରୁଛେ, ତାର ସାଙ୍ଗେ ଆର୍ଟ ଆଣ୍ଡ କ୍ରାଫ୍ଟ ଏଇଟା ସବୁ ବି କରସି। ମୁଇଁ ଆକ୍ଚୁଆଲି ଛୋଟ ହେଲୁ ଏକା ମୋର ଏଥିରେ ସବୁ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ସେଇ ଟାଇମ୍ରେ ମୁଇଁ ବେସିକ୍ ଡ୍ରଇଂ କ୍ଲାସ୍ ଯେମିତି ସବେ ଯାଏସନ୍ ନର୍ମାଲି, ହେନ୍ତା ଡ୍ରଇଂ କ୍ଲାସ୍ ଯାଉଥିଲି। ସେ ସାର୍ଙ୍କ ନିକେ, ତାଙ୍କର ନାଁ ହେଉଛି ଦିଲ୍ଲୀପ ସିଂ ଦେଓ ସାର୍। ସେ ବି ବହୁତ ବଡ଼ ଆର୍ଟିଷ୍ଟ। ତାଙ୍କର ନିକେ ମୁଇଁ ଯାଉଥିଲି ଯେତେବେଳେ। ତାରପରେ ଫେର୍ ହାୟର ଷ୍ଟଡିଜ୍ ଯେତେବେଳେ ଷ୍ଟାର୍ଟ ହେଲା, ମୁଇଁ କ୍ଲାସ୍ ଯିବାଟା ବନ୍ଦ କରିଦେଇଥିଲି। ଯେତେବେଳେ ଆମର ଏଇଟା କୋରୋନା ଟାଇମ୍ ହେଲା, ଲକଡାଉନ୍ ସବୁ ହେଲା, ସେତେବେଳେ କ୍ଲାସେସ୍ ମାନେ ବି ଅନଲାଇନ୍ ହେଇଗଲା। ସେତେବେଳେ ମୋତେ ଟାଇମ୍ ମିଳିଲା ପ୍ରପର୍ ଏଇଟା ସବୁ ଷ୍ଟାର୍ଟ କରବାର୍ ଲାଗି, ନିଜର ଟାଇମ୍ କାଢ଼ିକିନା ବସବାର୍ ଲାଗି। ଏଇଟା ସବୁ କରି ବସଲି ମୁଇଁ ସେତେବେଳେ। ପହିଲା ତ ହବି ହିସାବରେ କରୁଥିଲି, ଫିର୍ ଧୀରେ ଧୀରେ ସମସ୍ତେ ପସନ୍ଦ କରି ବସଲେ ହେଲେ ମୋତେ ବି ଭଲ ଲାଗିଲା। ଆଉ ଟିକେ ଭଲସେ ଫିର୍ ବନାବା ଷ୍ଟାର୍ଟ କଲି, ଫିର୍ ସମସ୍ତେ ଅର୍ଡ଼ର ବି କରି ବସଲେ। ଏଇଟା ହବିରୁ ଏବେ ପ୍ୟାସନ୍କେ କନଭର୍ଟ ହେଇଗଲାନ। ଘରେ ତ ସପୋର୍ଟ କରସନ୍, ତାଙ୍କର ସପୋର୍ଟ ଥ୍ରୁରୁ ହିଁ ମୁଇଁ ଏତ୍କି ଆଗକେ ବଢ଼ି ପାରିଛେ। ଏଇଟା ନାଇଁ ସେ କି ପଢ଼ା ଉପରେ ବି ପୁରା ହେଲେ କନସେନ୍ଟ୍ରେଟ୍ କରବାର୍ ଥିସି, ପଢ଼ା ସାଙ୍ଗେ ସାଙ୍ଗେ ମୋତେ ଏଇଟା ସବୁ କରବାର୍ ଲାଗି ବି ଆଲାଉ କରସନ୍। ଏଇଟା ସବୁ ବି କିଛିଟା ମୋର ବୋଲେ ପିସ୍ ମାନେ, ଆଉ ବି ବହୁତଟେ ରାଧାକୃଷ୍ଣର ପେଣ୍ଟିଂ ହେଲା, ବଡ଼ ବଡ଼ ହେନ୍ତା ପେଣ୍ଟିଂ ଏ ମିରର ୱାର୍କ ଉପରେ, ଏଇଟା ସବୁ ବଲାଙ୍ଗୀର ଭିତରେ ହଉ କି ବଲାଙ୍ଗୀର ବାହାରେ, ଓଡ଼ିଶା ବାହାରେ ବି ଇନଫ୍ୟାକ୍ଟ ସେଲ୍ ହେଇସାରିଲାନ। ପେଣ୍ଟିଂ ଉପରେ ମୁଇଁ ଏକ୍ରିଲିକ୍ର ପେଣ୍ଟିଂ କରେ, ଫିର୍ ୱାଟର କଲର୍ ପେଣ୍ଟିଂ ଆଉ ଏ ପୋର୍ଟ୍ରେଟ୍ ସ୍କେଚ୍ ମାନେ ବି ଏଇଟା ସବୁ ବି ଡ୍ର କରେ। ଆଉ ମଣ୍ଡଲା ୱାର୍କ ଏଇଟା ହେଲା, ଏ ମିରର ୱାର୍କଟା, ଏଇଟା ସବୁ ଲିପନ ଆର୍ଟ କୁହାହେସି। ଆଉ ଯେନ୍ ମଣ୍ଡଲାର ଡ୍ରଇଂ ହେଟା ସବୁ ହେଟା ସାଦା ମଣ୍ଡଲା ଡ୍ରଇଂ। ଏଇଟା ସବୁ ଗୋଟେ ଟାଇପ୍ର ମେଡିଟେସନ୍ ବି ଆଏ କି ଯଦି ମାଇଣ୍ଡକେ ଫୋକସ୍ କରବା ଲାଗି ଚାହିଁବ ହେଲେ ତାର ଲାଗି ବହୁତ ବଢ଼ିଆ ଅପସନ୍ ଆଏ ଏଇଟା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।